ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହେଲା କଟକଣା। ମଝି ଦେଉଳକୁ ମୋବାଇଲ ମନା, ଉଠାଇ ହେବନି ମାଙ୍କ ବିଗ୍ରହ ଫଟୋ। ଦରଦାମ ବୃଦ୍ଧିର ଅଭିନବ ପ୍ରତିବାଦ। କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଘର ଆଗରେ ପଲିଥିନ୍ ଟାଙ୍ଗି ଶସ୍ତାରେ ପରିବା ବିକିଲେ କଂଗ୍ରେସ କର୍ମୀ। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବେଆଇନ ବନ୍ଧୁକ କାରବାର ଘଟଣାରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 8 ବନ୍ଧୁକ, 22ଟି ଗୁଳି, 6 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ସମ୍ବଲପୁର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସରକାରୀ କର୍ମଚାରୀଙ୍କ ରବିବାର ଛୁଟି ବାତିଲ। ଉତ୍ତରାଖଣ୍ଡ, ହିମାଚଳ, ଜମ୍ମୁ କାଶ୍ମୀରରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା। ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା। ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତକୁ ପଚରାଉଚରା। ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ। ଆବଶ୍ୟକ ହେଲେ ନିଆଯାଇପାରେ ଏନ୍ଆଇଏର ସହାୟତା। ବିଧାୟକଙ୍କୁ ଜିତାଇବା ପାଇଁ ମହିଳା ନେଲେ ଶପଥ। କଟକ ସଦର ବିଧାୟକଙ୍କୁ ପୁଣି ଥରେ ଜିତାଇବା ପାଇଁ ସଂକଳ୍ପ ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କହିଲେ, ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଦେଖାଇବେ ଆନୁଗତ୍ୟ। ବାହାନଗା ଦୁର୍ଘଟଣା ମାମଲାରେ 3 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ରିମାଣ୍ଡ ଅବଧି ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବାକୁ ଚଳାଇଛନ୍ତି ଚେଷ୍ଟା। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏବଂ ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। ଜାତୀୟ ପତାକାରୁ ପ୍ରେରଣା ନେଇ ଟ୍ରେନ୍ରେ ନୂଆ ରଙ୍ଗ ଦିଆଯାଇଥିବା କହିଲେ ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ ସ୍ଥିତ ଫ୍ୟାକ୍ଟ୍ରିରେ ଅନୁଧ୍ୟାନ କଲେ ରେଳମନ୍ତ୍ରୀ।